ଓମ୍ ଶ୍ରୀ ଗଣେଶାୟ ନମଃ। ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ମୁଁ ସମ୍ପର୍କ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି ଏକ ନିବିଡ଼ ସମ୍ପର୍କର କାହାଣୀ, ଭକ୍ତ ଓ ଭଗବାନଙ୍କର ସମ୍ପର୍କ। ସେ ସମ୍ପର୍କ ସତରେ କେତେ ନିବିଡ଼, କେତେ ସରଳ ଆଉ କେତେ ନିସ୍ୱାର୍ଥ। ଭକ୍ତ ବିନା ଭଗବାନ ସବୁବେଳେ ଅଧୁରା, ଆଉ ଭଗବାନଙ୍କ ବିନା ଭକ୍ତ ସବୁବେଳେ ଅବୁଝା। ତ ଆସନ୍ତୁ ଶୁଣିବା କୁନି ଭକ୍ତ ବିଶ୍ୱନାଥ ଓ ଭଗବାନ ଶ୍ରୀ ଗଣେଶଙ୍କ ସମ୍ପର୍କର କାହାଣୀ। ଅନାଥ ଆଶ୍ରମର ଟିଭି ହଲ୍ରେ ଚେୟାରରେ ବସିକି ଟିଭି ଦେଖୁଥିଲା ବିଶ୍ୱନାଥ। ହଠାତ୍ ଗୋଟେ ନ୍ୟୁଜ୍ ଦେଖିକି ଚମକି ପଡ଼ିଲା ସେ। ଆରେ, ନ୍ୟୁଜ୍ରେ ଏ କ'ଣ ଦଉଛି? ପୁଣି 15 ଦିନ ସଟ୍ଡାଉନ୍ ହେଇଯିବ, ଆଉ ତାପରେ ପୁଣି ଲକଡାଉନ୍ ବି ହେଇଯିବ, ପୁଣି ସବୁ ବନ୍ଦ, ପୁଣି ସବୁ ତାଲା। ଆଉ କ'ଣ କହୁଛି କି ଖାଲି ଅତ୍ୟାବଶ୍ୟକ ସାମଗ୍ରୀ ଖୋଲା ରହିବ। ମୁଁ ତାହେଲେ ମୋ ମୋଟୁ ବାବା ପାଖକୁ ଆହୁରି 15 ଦିନ ଯାଇପାରିବିନି? ଏମିତି ବହୁତ କିଛି ପ୍ରଶ୍ନ ବିଶ୍ୱନାଥର ମନ ଭିତରେ ଉଙ୍କି ମାରୁଥିଲା। ବିଶ୍ୱନାଥ ହେଉଛି ଜନ୍ମରୁ ଅନାଥ। ଅନାଥ ଆଶ୍ରମର ଲୋକମାନେ ତାକୁ ପାଖ ଡଷ୍ଟବିନ୍ରୁ ପାଇଥିଲେ। ଆଜି ସେ ସ୍କୁଲ ଗଲାଣି, ଅଷ୍ଟମ ଶ୍ରେଣୀରେ ପାଠ ବି ପଢ଼ିଲାଣି। ବାପା ମା କହିଲେ ସେ ବୁଝେ ପାଖରେ ଥିବା ଶିବ ମନ୍ଦିରର ଶିବଲିଙ୍ଗ ଆଉ ମା ପାର୍ବତୀଙ୍କ ମୂର୍ତ୍ତି, ଆଉ ଶ୍ରୀ ଗଣେଶ ହେଉଛନ୍ତି ବିଶ୍ୱନାଥର ମୋଟୁ ବାବା, ତା ସାଙ୍ଗ, ତା ଭାଇ ଆଉ ତାର ସବୁକିଛି। ସବୁଦିନ ସ୍କୁଲ ଗଲାବେଳେ ବିଶ୍ୱନାଥ ଭଗବାନ ଶଙ୍କର ଓ ମା ଗୌରୀଙ୍କ ପାଖରେ ମୁଣ୍ଡିଆଟିଏ ମାରେ ଆଉ ମୋଟୁ ବାବାର ପେଟରେ ଟିକେ ହାତ ମାରିଦେଇ ଚାଲିଯାଏ। ନ୍ୟୁଜ୍ରେ 15 ଦିନ କଥା ଶୁଣୁ ଶୁଣୁ ତା ମନଟା ଗୋଟେ କେମିତି ହେଇଗଲା। କ'ଣ କରିବ କିଛି ଜାଣିପାରିଲାନି। ଜମା ବି ତ ଦେଖା କରିନି ସେ ମୋଟୁ ବାବାକୁ 15 ଦିନ ହେଲାଣି। ଆହୁରି 15 ଦିନ ସଟ୍ଡାଉନ୍ ହେଇଯିବ, ରହିବ କେମିତି କିଛି ବୁଝିପାରିଲାନି। ଟିଭି ରୁମ୍ରୁ ସିଧା ଧାଇଁ ଧାଇଁ ମୋଟୁ ବାବା ମନ୍ଦିର ପାଖରେ ପହଞ୍ଚିଗଲା। ମନ୍ଦିରରେ ନନା ଥିଲେ, ଆଉ ମନ୍ଦିର ନନାଙ୍କୁ ବିଶ୍ୱନାଥ କହିଲା, ନନା, ତମେ ଟିକେ ତାଲାଟା ଖୋଲୁନ, ମୁଁ ଟିକେ ମୋଟୁ ବାବା ସଙ୍ଗେ କଥା ହେବି, ଆଉ ମୋଟୁ ବାବାକୁ କହିବି ପୁଣି 15 ଦିନ ଲକଡାଉନ୍ ହେଇଗଲା, ମୁଁ ଆଉ ଆସିପାରିବିନି। ନନା ତା କଥା ଶୁଣି କହିଲେ, ହେ, କ'ଣ ଗୋଟେ ମୋଟୁ ବାବା ମୋଟୁ ବାବା ଚଲେଇଛୁ? ତୋତେ କ'ଣ ଜଣା ପଡ଼ୁନି କିରେ? କରୋନା ଚାଲିଛି ପଲା, ତାଲାଟା ଦେଖିପାରୁନୁ କି? ମନ୍ଦିର ବନ୍ଦ, ଯା, କରୋନା ସରିଲେ ଆସିବୁ। ମନଟା ପୁରା ଭାଙ୍ଗିଗଲା ବିଶ୍ୱନାଥର। ନନା ଏମିତି କାହିଁକି ରାଗୁଛନ୍ତି ସେ ବୁଝିପାରିଲାନି। ତାଲାଟା କ'ଣ ପାଇଁ ଖୋଲୁନାହାନ୍ତି? ମୁଁ ତ ସବୁଦିନ ଆସେ, ନନା ତ ରାଗନ୍ତିନି, ଆଜି କାହିଁକି ରାଗୁଛନ୍ତି? ଠିକ୍ ଅଛି, ବିଶ୍ୱନାଥ ତ ବହୁତ ଜିଦିଆ, ସିଏ କ'ଣ ଆଜି ଯିବ? ଏମିତି ବହୁତ କିଛି ଜିନିଷ ଭାବୁ ଭାବୁ ତଳେ ବସି ପଡ଼ିଲା ବିଶ୍ୱନାଥ। ମନରେ ଆସିଲା, ମୁଁ ଆଜି ଆଉ ଆଶ୍ରମକୁ ଫେରିବିନି, ଏଇଠି ଶୋଇପଡ଼ିବି, ଯାହା ହବ ଦେଖାଯିବ। ଏମିତି ଭାବୁ ଭାବୁ ମନ୍ଦିରର ସେଇ ତାଲାକୁ ଆଉଜି ବିଶ୍ୱନାଥକୁ ଯେ କେତେବେଳେ ନିଦ ହେଇଯାଇଛି ସେ ନିଜେ ବି ଜାଣିନି। ଆଉ ସ୍ୱପ୍ନରେ ସିଏ ତା ମୋଟୁ ବାବାକୁ ଦେଖୁଛି ଆଉ ଶୁଣୁଛି ବି। ମୋଟୁ ବାବା କ'ଣ କହୁଛନ୍ତି ଜାଣିଛନ୍ତି? ଶ୍ରୀ ଗଣେଶ ଆସି ବିଶ୍ୱନାଥକୁ କହୁଛନ୍ତି, ଆରେ ବିଶ୍ୱନାଥ, ତୁ ଏଠି କ'ଣ ଶୋଇଛୁ? ଯାଉନୁ ଆଶ୍ରମରେ ଶୋଇବୁ। ବିଶ୍ୱନାଥର ଆଖି ଖୋଲିଗଲା। ନା ମୋଟୁ ବାବା, ମୁଁ କୁଆଡ଼େ ଯିବିନି, ମୁଁ ତ ତମ ଉପରେ ରାଗିଛି। ତମେ ଆଗ କୁହ, ଏ ତାଲା କେବେ ଖୋଲିବ? ମୋତେ ତ ସବୁ ରାଗ ଏ ତାଲା ଉପରେ ଲାଗୁଛି। ଏ କରୋନା କ'ଣ ପାଇଁ ଆସିଛି? ଏଟା ବନ୍ଦ, ସେଇଟା ବନ୍ଦ, ଏଟା ତାଲା, ସେଇଟା ତାଲା, ଏ କେବେ ଯିବ? ପ୍ରଭୁ ଶ୍ରୀ ଗଣେଶ ହସିକି କହିଲେ, ଏ କରୋନା କୁଆଡ଼େ ଯିବନି ରେ ଧନ, ଆମକୁ କରୋନା ସହିତ ବଞ୍ଚିବାର ଅଛି। ଆଉ ତୁ ଏ କରୋନା ଉପରେ ଏତେ ରାଗୁଛୁ କାହିଁକି ଯେ?
କରୋନା ଆମକୁ କେତେ ଭଲ ଜିନିଷ ବି ତ ଶିଖଉଛି। ଟିକେ ରାଗିଯାଇ ବିଶ୍ୱନାଥ କହିଲା, ହୁଁ, ଭଲ ଜିନିଷ? ମୁଁ ତମ ସହିତ ଖେଳି ପାରୁନି, ମୁଁ ତମ ପେଟ ଉପରେ ଶୋଇପାରୁନି, ସବୁ ଲଡ଼ୁ ନିଜେ ନିଜେ ଭିତରେ ବସିକି ଖାଉଛ, ଆଉ କରୋନା ଆମକୁ ଭଲ ଜିନିଷ ଶିଖଉଛି। ପୁଣି ମୁରୁକି ମୁରୁକି ହସି ଶ୍ରୀ ଗଣେଶ କହିଲେ, ତୁ ବୁଝିପାରିବୁନି। ତୁ ମୋ ସହିତ ସିନା ଖେଳି ପାରୁନୁ, କିନ୍ତୁ ତୁ ମୋତେ ଅନ୍ତରରେ କେତେ ଭଲ ପାଉଛୁ ମୁଁ ତ ଜାଣିପାରୁଛି ନା। କରୋନା ଉପରେ ରାଗନି। ଖାଲି କ'ଣ ମନ୍ଦିର ଆସି ଦେଖା କଲେ, ଦୀପ ଜାଳିଲେ, ଭୋଗ ଖାଇଲେ ଭକ୍ତି ବଢ଼ିଯାଏ? ଭକ୍ତି ତ ଅନ୍ତରରେ ଥାଏ ନା। ଭକ୍ତି ହେଉଛି ଶାଶ୍ୱତ। ଦୂରରେ ଥାଇ ବି ମନରେ ଡାକିଲେ ଭଗବାନ ମନ୍ଦିର ଛାଡ଼ି ଭକ୍ତର କୁଡ଼ିଆକୁ ଆସିଯାଆନ୍ତି। ବୁଝିଲୁ ବୁଦ୍ଧୁ? ବିଶ୍ୱନାଥ ମୁଣ୍ଡ ଆଉଁସି ଆଉଁସି କହିଲା, ମଣ୍ଟୁ ବାବା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମେ ମୋତେ କୁହ ତାଲା କେବେ ଖୋଲିବ? ମୋତେ ଏତେ ସବୁ କଥା କ'ଣ କହୁଛ? ଶ୍ରୀ ଗଣେଶ କ'ଣ କହିବେ କିଛି ଜାଣିପାରିଲେନି। ତାପରେ କହିଲେ, ସେଇଟା ହିଁ ତ ମୁଁ ଚାହୁଁଛି, ଏକ ସରଳ ମନର ନିଷ୍ପାପ ପ୍ରେମ, ଯେଉଁଥିରେ କିଛି ଆଡ଼ମ୍ବର ନଥାଏ, କିଛି ଅହଙ୍କାର ନଥାଏ, ଖାଲି ଥାଏ ନିସ୍ୱାର୍ଥପର ଭଲ ପାଇବା। ଏତେ ଦିନ ହେବ କହି କହି ଭକ୍ତମାନେ ଗୋଟେ ଛୋଟ କଥା ବୁଝିପାରୁନଥିଲେ ଯେ ମୁଁ କ'ଣ ଚାହୁଁଛି। ଯାହା ହଉ, କରୋନା ଏଇ 6 ମାସ ଭିତରେ ଭକ୍ତ ଓ ଭଗବାନଙ୍କର ପ୍ରକୃତ ସମ୍ପର୍କକୁ ବୁଝେଇ ପାରିଲା। ଆଉ ଏଇ ଭିତରେ ବିଶ୍ୱନାଥର ଆଖି ଖୋଲି ଯାଇଥିଲା, ସକାଳ ବି ହେଇଯାଇଥିଲା। ଆଖି ଖୋଲୁ ଖୋଲୁ ବିଶ୍ୱନାଥ କହିଲା, ଆରେ ମୋଟୁ ବାବା କୁଆଡ଼େ ପଳେଇଲେ? ଓ, ମୋଟୁ ବାବା ଖାଲି ରାତିରେ ଆସିବେ। ମୁଁ ଆଜି ରାତିରେ ବି ପଳେଇ ଆସିବି ମୋଟୁ ବାବା, ଏଇଠି ଶୋଇବି। ମନ୍ଦିରରେ ଝୁଲୁଥିବା ତାଲାଟିକୁ ମୁଣ୍ଡିଆ ମାରି ଗେଲ ବି କଲା ଆଉ ଆଶ୍ରମ ଆଡ଼େ ଖୁସିରେ ଦୌଡ଼ିକି ପଳେଇଲା। ଆପଣମାନେ ତ ଶୁଣିଲେ ଭକ୍ତ ଓ ଭଗବାନର ପ୍ରକୃତ ସମ୍ପର୍କ, ନିବିଡ଼ ସମ୍ପର୍କ, ନିସ୍ୱାର୍ଥପର ସମ୍ପର୍କ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଘରେ ଶ୍ରୀ ଗଣେଶଙ୍କର ଆରାଧନା କରନ୍ତୁ। ନମସ୍କାର।